ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୋ କାଦମ୍ବରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ତୁଳ ନିକଟରେ ବିଦ୍ୟୁତ ତାରରେ ଜଳିଗଲା ବସ୍, ଯାହାଫଳରେ 5 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ବସ୍ଟି ଢଙ୍କଳପାଡୁ ଗାଁରୁ ଚିକରଡ଼ା ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲା। ତେବେ ବାଟରେ 11 କେଭି ବିଦ୍ୟୁତ ତାର ଝୁଲିଥିବାରୁ ଏହି ଅଘଟଣ ଘଟିଲା ବୋଲି ଅଭିଯୋଗ କରିଛନ୍ତି ଲୋକେ।
ସେପଟେ ବିଦ୍ୟୁତ ବିଭାଗକୁ ଏନେଇ ନୋଟିସ୍ କରାଯିବ ବୋଲି କହିଛି ପରିବହନ ବିଭାଗ। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସମେତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି।
ସେପଟେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରାରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ପିକନିକ୍ ବସ୍ର 4ଟି ଚକା। ଫଳରେ ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛି।
ଆଜି ଦିନ 11:30ରେ ଦାସ ନାମକ ଏକ ଯାତ୍ରୀବାହୀ ବସ୍ରେ 60ରୁ ଉର୍ଦ୍ଧ୍ୱ ଲୋକ ଡଗରା ବେଳାଭୂମିକୁ ବୁଲିବା ପାଇଁ ଆସୁଥିଲେ। ହେଲେ ଡଗରା ନିକଟସ୍ଥ ରାସ୍ତା ଉପରେ ଝୁଲି ରହିଥିବା 11 କେବି ବିଦ୍ୟୁତ ତାର ବସ୍ରେ ଲାଗିଥିଲା।
ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣା ପରେ ବସ୍ର ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଜୁ ପକ୍କାଘର ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଲା ବିଜେପି। ପକ୍କାଘର ଯୋଜନା ନେଇ ବିଜେଡିକୁ ପ୍ରଶ୍ନ କରିଛି ବିଜେପି। 2022 ସୁଦ୍ଧା ସବୁ ଘର ପକ୍କା ହେବାକୁ ପ୍ରଧାନମନ୍ତ୍ରୀ କହିଥିଲେ।
ସେ ଦିଗରେ କାର୍ଯ୍ୟ ଚାଲିଥିବା ବେଳେ କିନ୍ତୁ ଏପର୍ଯ୍ୟନ୍ତ ବିଜୁ ନାଁରେ ଲୋକଙ୍କୁ ଭଣ୍ଡୁର କରୁଛି ବିଜେଡି। ଓଡ଼ିଶାର ଗରିବ ପକ୍କାଘର ପାଇଁ ହକଦାର କି ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଏପଟେ ଆବାସ ଯୋଜନା ନେଇ ବିଜେପିର ପ୍ରେସମିଟ୍ ପ୍ରସଙ୍ଗର ଜବାବ ରଖିଛି ବିଜେଡି।
5 ବର୍ଷ ହେବ ବିଜେପି ନେତା ଏଭଳି କହୁଛନ୍ତି। 2019 ନିର୍ବାଚନରେ ଲୋକେ ଯେଉଁ ବାର୍ତ୍ତା ଦେଇଛନ୍ତି ସେଥିରୁ ବୁଦ୍ଧି ଶିଖିନାହାନ୍ତି। ରାଜ୍ୟ ବିଜେପି ଜାଣିବା ଦରକାର ଆବାସ ଯୋଜନାରେ କେନ୍ଦ୍ର କେତେ ଅର୍ଥ ଏବଂ ରାଜ୍ୟ କେତେ ଅର୍ଥ ଦେଉଛି। ତେବେ କଂଗ୍ରେସ କହିଛି ଏସବୁ ଲୋକ ଦେଖାଣିଆ।
ଭୁବନେଶ୍ୱର ଶହୀଦ ନଗର ଫାଣ୍ଡିର ମାତ୍ର 100 ମିଟର ଦୂର ପ୍ଲଟ ନମ୍ବର 133ରେ ହଙ୍ଗାମା ରଚିଥିଲା କିଛି ମହିଳା। ଭଡ଼ାଟିଆଙ୍କୁ ହଇରାଣ କରିବା ଓ ଘରୁ ବାହାର କରିବା ଉଦ୍ଦେଶ୍ୟରେ 300ରୁ 400 ଟଙ୍କାରେ ମହିଳାଙ୍କୁ ଆଣି ଏଭଳି ହଙ୍ଗାମା କରାଯାଇଥିବା ଜଣାପଡ଼ିଛି।
ଯାହାକୁ ନେଇ ଲୋକେ ବିରୋଧ କରିବା ପରେ ଶେଷରେ ମହିଳାଙ୍କୁ ଥାନାକୁ ଉଠାଇ ନେଇଛି ପୋଲିସ। ଏସବୁ ମହିଳାଙ୍କୁ କିଏ ଭଡ଼ାରେ ଆଣି ଏଭଳି ହଙ୍ଗାମା କରିଛି, ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ, ସେମାନଙ୍କୁ ପୋଲିସ ଖୋଜୁଛି।
ହାତୀ ଦାନ୍ତ ଚୋରି ଘଟଣାରେ ଚୋରି ଦାନ୍ତ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ ବିଭାଗ। 2019 ନଭେମ୍ବର 19ରେ ସାରସୋ ଦାଦର ଜଙ୍ଗଲରେ ବିଜୁଳି ତାର ବିଛାଇ ହାତୀକୁ ହତ୍ୟା କରି ଦାନ୍ତ କାଟି ଫେରାର ହୋଇଥିଲେ ଦୁର୍ବୃତ୍ତ।
ଗିରଫ 2 ଜଣ ହେଲେ ଉଲୁଣ୍ଡା ଥାନା ମେଘନାଦ ଗାଁର ସୁରେନ୍ଦ୍ର କର୍ଣ୍ଣ ଏବଂ କାଳିଆ କର୍ଣ୍ଣ। ଜବତ ହାତୀ ଦାନ୍ତର ଓଜନ 3 କେଜି, ଲମ୍ବ 65 ସେମି, ଚଉଡ଼ା 18 ସେମି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ତଦନ୍ତ ଜାରି ରହିଥିବା ଡିଏଫ୍ଓ କହିଛନ୍ତି।
ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଛନ୍ତି। ତେବେ ନିଜେ ଡିଏଫ୍ଓ ଜଣେ ଦାନ୍ତ ବେପାରୀ ସାଜି ମାଫିଆଙ୍କ ସହ ଯୋଗାଯୋଗ କରିଥିଲେ। ଏକ ବାଇକ୍ରେ ହାତୀ ଦାନ୍ତ ଧରି ମାଫିଆ ପହଞ୍ଚିଲା ପରେ ତାକୁ ଗିରଫ କରିଥିଲା ବନ ବିଭାଗ।
ଯୁବକଙ୍କୁ ଚପଲରେ ପିଟିବା ସହ ନିର୍ଧୁମ ଛେଚିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଯୁବକ ବେକରେ ଚପଲ ମାଳ ପିନ୍ଧାଇଛନ୍ତି ଲୋକେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅର୍ଣ୍ଣପାଳ ବିଷ୍ଣୁପୁର ମଧୁସୂଦନପୁର ଗାଁରେ ଏଭଳି ଭିଡିଓ ଭାଇରାଲ ହୋଇଛି।
ଗତକାଲି ରାତିରେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ସମ୍ପୃକ୍ତ ଯୁବକ ପଶି ଖଟ ତଳେ ଶୋଇ ରହିଥିଲା। ରାତିରେ ଘର ଲୋକ ଯୁବକଙ୍କୁ ଦେଖି ଅଟକାଇ ଗ୍ରାମବାସୀଙ୍କ ସହ ଏକଜୁଟ ହୋଇ ଚପଲରେ ପିଟିବା ସହ ଜୋତାମାଳ ପିନ୍ଧାଇଥିଲେ। ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଥାନାକୁ ଆଣି ପଚରାଉଚରା କରୁଛି।
ଆତ୍ମହତ୍ୟା କରିଥିବା ବାସୁଦେବପୁର ଅଟଳ ବିହାରୀ କଲେଜ ଛାତ୍ରୀଙ୍କ ପୁଣି ଏକ ଭିଡିଓ ଭାଇରାଲ ହୋଇଛି। ମେସ୍ରେ ସମ୍ପୃକ୍ତ ଛାତ୍ରୀଙ୍କ ରୁମ୍ରେ ପଶି ଛାତ୍ରୀଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ସେପଟେ ସମ୍ପୃକ୍ତ ମେସ୍ ମାଲିକ ଏହାକୁ ଖଣ୍ଡନ କରିଛନ୍ତି। ଏହି ଘଟଣାରେ ଭଦ୍ରକ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏବେ ସମ୍ପୃକ୍ତ ଛାତ୍ରୀଙ୍କ ଏକାଧିକ ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି।
ଏନେଇ ଏସ୍ଡିପିଓ ସୁନୀଲ ନନ୍ଦ ଓ ବାସୁଦେବପୁର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ମେସ୍ରେ ପହଞ୍ଚି ଅନ୍ୟ ଛାତ୍ରୀମାନଙ୍କୁ ପଚରାଉଚରା କରିଛନ୍ତି। ତେବେ ଘଟଣାକୁ ନେଇ ଗତ ଜାନୁଆରୀ 20 ତାରିଖରେ ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ।
ରାୟଗଡ଼ା ଜିଲ୍ଲା ରୟତ କଲୋନୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ନିକଟରୁ ଉଠାଇ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଗୁରୁତର ଯୁବକ ହେଲେ ବିଶାଳ ପ୍ରଧାନ। ପୋଲିସ ଗୁରୁତର ବିଶାଳଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଗତ 5 ତାରିଖରେ ବିଶାଳଙ୍କ ସହ ସେହି ଅଞ୍ଚଳର ଅନ୍ୟ ଏକ ଗୋଷ୍ଠୀ ସହ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ପକ୍ଷ ମଧ୍ୟରେ ସମାଧାନ ଚାଲୁଥିବା ବେଳେ ଆଜି ସକାଳେ ବିଶାଳଙ୍କୁ 4 ଯୁବକ ଜବରଦସ୍ତ ଏକ ଆପାର୍ଟମେଣ୍ଟକୁ ନେଇ ମାରାତ୍ମକ ଆକ୍ରମଣ କରିଥିଲେ।
ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ କହିଛନ୍ତି, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅପରେସନ ଦାୟିତ୍ୱ ନେବାକୁ ଇଚ୍ଛୁକ ଅଛି ଆଦାନୀ ଗ୍ରୁପ୍।
ପୂର୍ବରୁ ଅହମ୍ମଦାବାଦ ଏୟାରପୋର୍ଟର ଅପରେସନ ଦାୟିତ୍ୱ ନେଇଛି ଆଦାନୀ ଗ୍ରୁପ୍। ଏନେଇ ଆଲୋଚନା କରିଛନ୍ତି ଗୌତମ ଅଦାନୀ ଓ ତାଙ୍କ ପୁଅ ତଥା ଅଦାନୀ ପୋର୍ଟ ଆଣ୍ଡ ସେଜ୍ ଲିମିଟେଡର ସିଇଓ କରଣ ଅଦାନୀ।
ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ପଞ୍ଚାୟତରେ ଜଣେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ରେଙ୍ଗଳ ଗାଁର କାଶୀନାଥ ମହାପାତ୍ର। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କିଛି ଯୁବକଙ୍କ ସହ କାଶୀନାଥ ଭୋଜି କରିଥିଲେ। ପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ସମ୍ବଲପୁରଠାରେ ଚଳିତ ବର୍ଷର କେନ୍ଦ୍ରୀୟ ବଜେଟ୍ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଓ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ମିଳିତ ଭାବରେ ଏହି ବଜେଟ୍ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା।
ଏଥିରେ ଅର୍ଥନୀତି ବିଶାରଦ ଦିଲୀପ କୁମାର ପଣ୍ଡା ଯୋଗଦେଇ ବଜେଟ୍ର ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ। ବଜେଟ୍ ସୁନ୍ଦର ହୋଇଛି, କିନ୍ତୁ ଏହାର ବାସ୍ତବିକତା ରୂପାୟନ ନେଇ ସନ୍ଦେହ ପ୍ରକାଶ କରିଥିଲେ ବୁଦ୍ଧିଜୀବୀ।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସାଂସ୍କୃତିକ ସମାଜର ସଭାପତି ପ୍ରଫୁଲ୍ଲ ହୋତା, ଭାରତ ବିକାଶ ପରିଷଦର ସଭାପତି ଡାକ୍ତର ବିନୋଦ ବିହାରୀ ନାୟକଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଅଦିନିଆ ବର୍ଷାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରେ ରବି ଫସଲ ନଷ୍ଟ ହୋଇଛି। ଜମିରେ ବର୍ଷା ପାଣି ଜମି ରହି ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ। ନୀଳଗିରି ବ୍ଲକ ଜଗନ୍ନାଥପୁର ଗାଁରେ ବାଇଗଣ, କାକୁଡ଼ି, ବିଲାତି, ବିନ୍, ସୋରିଷ, କୋବି, ଗେଣ୍ଡୁଫୁଲ ଆଦି ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବଣିଆ ଗାଁରେ ବାଲ୍ୟ ବିବାହକୁ ଅଟକାଇଲା ଜିଲ୍ଲା ପ୍ରଶାସନ। ବିଡିଓ, ସାମାଜିକ ସୁରକ୍ଷା ଅଧିକାରୀ ଓ ସିଡିପିଓ ପ୍ରମୁଖ ଗାଁରେ ପହଞ୍ଚି ନାବାଳିକା ବିବାହ ଆଇନ ଅନୁସାରେ ଅପରାଧ ବୋଲି ଉଭୟ ପକ୍ଷକୁ ବୁଝାଇଥିଲେ।
ଗାଁର ଜଣେ ନାବାଳିକାକୁ ବିବାହ ପାଇଁ ବାଟକୁଡ଼ି ଗାଁର ଜଣେ ଯୁବକ ତାଙ୍କ ବନ୍ଧୁବାନ୍ଧବ ସହ ପହଞ୍ଚିଥିଲେ। ମାତ୍ର ଖବର ପାଇ ଜିଲ୍ଲା ପ୍ରଶାସନ ପହଞ୍ଚି ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହ ତାର ପାଠପଢ଼ା ପାଇଁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭବାନୀପାଟଣାରେ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ହେବା ପରେ ପ୍ରଥମ କରି କଳାହାଣ୍ଡି ଆସିଥିବା ବେଳେ ସ୍ଥାନୀୟ ରେଡ୍କ୍ରସ୍ ଭବନରେ ବୁଦ୍ଧିଜୀବୀଙ୍କୁ ନେଇ ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ତଥା ଭବାନୀପାଟଣାର ବିଧାୟକ ପ୍ରଦୀପ ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ଯୋଗ ଦେଇଥିଲେ।
ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଖରିଆର ରୋଡ ଆମସେନା ସ୍ଥିତ ଗୁରୁକୁଳ ଆଶ୍ରମର ବାର୍ଷିକ ଉତ୍ସବରେ ଯୋଗ ଦେବା ପରେ କୁରୁମପୁରୀ ଉଦ୍ୟାନ ବନ୍ଧ, କୋମନା ଆଦି ଅଞ୍ଚଳର ବିଜେପି ନେତା, କର୍ମୀ, ବୁଦ୍ଧିଜୀବୀ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିପୁଳ ସ୍ୱାଗତ କରିଥିଲେ।
ଖରିଆର ରାଜଦରବାର ସ୍ଥିତ ଏକ ମଣ୍ଡପଠାରେ ଶତାଧିକ କର୍ମୀ, ନେତା ତଥା ସାଧାରଣ ନାଗରିକ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଖଡ଼ିଆଳ ପୂର୍ବତନ ବିଧାୟକ ହିତେଶ ବର୍ଗତି ଉପସ୍ଥିତ ଥିଲେ।
ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏହାପରେ ଖଡ଼ିଆଳ ସ୍ଥିତ ଗୋଶାଳା ପରିଦର୍ଶନ କରି କଳାହାଣ୍ଡି ଅଭିମୁଖେ ଫେରିଛନ୍ତି।
ଆସନ୍ତା 12 ତାରିଖରୁ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସମ୍ବଲପୁର ବାଣିଜ୍ୟ ମେଳା 2020 ଆୟୋଜିତ ହେବ। ଏନେଇ ଆୟୋଜକ ସମ୍ବଲପୁର ସେଣ୍ଟ୍ରାଲ ରୋଟାରୀ କ୍ଲବ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 12 ଦିନ ଧରି ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କମ୍ପାନୀର 114ଟି ଷ୍ଟଲ୍ ଲାଗିବ।
ବାଣିଜ୍ୟ ମେଳାରେ ପ୍ରଥମ ଥର ପାଇଁ ବିଭିନ୍ନ କମ୍ପାନୀ ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରିବେ। ଏହାସହ ଏଥିରେ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ସ୍ଥାନ ପାଇବ। ସମ୍ବଲପୁରୀ ବସ୍ତ୍ର ସମେତ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ର ପ୍ରଚାର ପ୍ରସାର ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ।
କଟକ ବିଦ୍ୟାଧରପୁରସ୍ଥିତ ଏନ୍ଆର୍ଆଇ ସମ୍ମିଳନୀ କକ୍ଷରେ ସର୍ବଭାରତୀୟ ପେନ୍ସନର ସଂଘର 17ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଜଷ୍ଟିସ୍ ମନୋରଞ୍ଜନ ପାଣିଗ୍ରାହୀ, ଏନ୍ଆର୍ଆଇ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ହିମାଂଶୁ ପାଠକ, ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଏ ଅବସରରେ ସଂଘର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। କେନ୍ଦ୍ରୀୟ ପେନ୍ସନଭୋଗୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି ସଂଘ।
ଏପରିକି ଯେଉଁମାନଙ୍କୁ ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହେଉଛି, ସେମାନଙ୍କୁ ପେନ୍ସନ୍ ପ୍ରଦାନରେ ସବୁ ପ୍ରକାର ସାହାଯ୍ୟ ସଂଘ ପ୍ରଦାନ କରିଥାଏ ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ ଆଫ୍ରିକାନ ଧଳା ରଙ୍ଗର ଗଣ୍ଡା। 2016 ମସିହାରେ ଥିବା ଏକମାତ୍ର ଭାରତୀୟ ଗଣ୍ଡାର ମୃତ୍ୟୁ ପରେ ନନ୍ଦନକାନନରେ ଗଣ୍ଡା ବଂଶ ଲୋପ ପାଇଥିଲା। ଭାରତୀୟ ଗଣ୍ଡା ମିଳୁନଥିବାରୁ ଏହି ଗଣ୍ଡାକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଛି।
ଏଥିପାଇଁ ଏକ କମିଟି ଗଠନ କରାଯିବା ସହ ଗଣ୍ଡା ଆଣିବା ପୂର୍ବରୁ ସମସ୍ତ ପ୍ରକାର ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଗଣ୍ଡା ଆଣିବାକୁ ସ୍ଥିର କରାଯିବ।
ଜଗତସିଂହପୁର ଜିଲ୍ଲା ନାବାର୍ଡ ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଉଥିବା ଏହି କାର୍ଯ୍ୟକ୍ରମ କୃଷକମାନଙ୍କୁ ଆଗାମୀ ଦିନରେ ବେଶ୍ ସହାୟକ ହେବ ବୋଲି ନାବାର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଏହି ଅବସରରେ ନାବାର୍ଡର ପଦାଧିକାରୀ ଯୋଗ ଦେଇଥିଲେ। କିଷାନ କ୍ରେଡିଟ୍ କାର୍ଡ ପାଇବାରୁ ବଞ୍ଚିତ କୃଷକଙ୍କୁ କିଭଳି କାର୍ଡ ପ୍ରଦାନ କରାଯିବ ଏବଂ ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡଧାରୀ କୃଷକ କିପରି ସେମାନଙ୍କ କୃଷି ଋଣ ରାଶିକୁ ବୃଦ୍ଧି କରିପାରିବେ, ସେ ନେଇ ସୂଚନା ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାଣିକପୁର ଗାଁର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣା ରାଜନୈତିକ ମୋଡ଼ ନେଇଛି। ପିସିସିର ଏକ 7 ଜଣିଆ ପ୍ରତିନିଧି ଦଳ ଗାଁରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
କଂଗ୍ରେସ ନେତା ଗଣେଶ୍ୱର ବେହେରା, ନିଶିକାନ୍ତ ମିଶ୍ର, ଜିଗ୍ନେଶ ଦାସ, ଅନିତା ବିଶ୍ୱାଳ ପ୍ରମୁଖ ମୃତ ରଞ୍ଜନଙ୍କର ଘରେ ପହଞ୍ଚି ସମବେଦନା ଜଣାଇଛନ୍ତି। ପରେ ଘଟଣାସ୍ଥଳର ପରିଦର୍ଶନ କରିବା ସହ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କମିଟି।
କନ୍ଧମାଳ ତୁମୁଡ଼ିବନ୍ଧ ଜଳସ୍ଫଟା ସ୍ଥିତ ସଂସ୍କୃତ କନ୍ୟାଶ୍ରମର 35ତମ ବାର୍ଷିକ ଉତ୍ସବ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏହାସହ ସିଲାଇ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ମଧ୍ୟ କରିଛନ୍ତି। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓଡ଼ିଶାରେ ବଢ଼ିଲା ନୂତନ ମେମୁ ଟ୍ରେନ୍ ସେବା। ଆସନ୍ତା 11ରୁ ପୁରୀ ଅନୁଗୋଳ ପୁରୀ ମେମୁ ଟ୍ରେନ୍ 16ଟି କୋଚ୍ରେ ଚଳାଚଳ କରିବ। ପୁରୀ ଅନୁଗୋଳ ପୁରୀ ମେମୁ ଟ୍ରେନ୍ରେ ଯାତ୍ରୀଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଏହି ଟ୍ରେନ୍ରେ ସ୍ଥାୟୀ ବଗି ସଂଖ୍ୟା 16ଟିକୁ ବୃଦ୍ଧି କରିବା ପାଇଁ ସ୍ଥିର କରାଯାଇଛି। ଏହା ଓଡ଼ିଶାରେ ଲମ୍ବା ଦୂରତ୍ୱ ବିଶିଷ୍ଟ ମେମୁ ଟ୍ରେନ୍ ହେବ। ସେହିପରି 12ରୁ କେନ୍ଦୁଝରଗଡ଼ ଭୁବନେଶ୍ୱର କେନ୍ଦୁଝରଗଡ଼ ପାସେଞ୍ଜର ବଦଳରେ ମେମୁ ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା ହୋଇଛି।
ଏହି ମେମୁ ପୂର୍ବ ପ୍ୟାସେଞ୍ଜର ଟ୍ରେନ୍ର ସ୍ଥିରୀକୃତ ଷ୍ଟେସନ ଓ ସମୟ ସାରଣୀ ଅନୁଯାୟୀ ଭୁବନେଶ୍ୱର ଓ କେନ୍ଦୁଝରଗଡ଼ ମଧ୍ୟରେ ଚଳାଚଳ କରିବ। ଖୋର୍ଦ୍ଧା ରୋଡ ରେଳ ମଣ୍ଡଳରେ ଏହା ଅଷ୍ଟମ ମେମୁ ଟ୍ରେନ୍ ସେବା ହେବ।
ଗତ 3 ଦିନ ଧରି କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷାରେ ବଲାଙ୍ଗୀର ଜିଲ୍ଲାରେ ପନିପରିବା ଚାଷ ପ୍ରଭାବିତ ହୋଇଛି। ଗତ 3 ଦିନ ମଧ୍ୟରେ ଜିଲ୍ଲାରେ 26 ମିଲିମିଟର ବର୍ଷା ହୋଇଥିବା ନେଇ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଏଭଳି ପାଣିପାଗରେ ଡାଲି ଜାତୀୟ ଫସଲ ନଷ୍ଟ ହେବାର ଆଶଙ୍କା ନଥିବା ବେଳେ ବିଶେଷ କରି ଟମାଟୋ ଚାଷ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ବର୍ଷା ଯୋଗୁଁ ଜମି ରହୁଥିବା ପାଣିକୁ ନିଷ୍କାସନ କରିବାକୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଚିଲିକାରୁ ସାତପଡ଼ା ଯାତ୍ରୀବାହୀ ଭସାପୋଲ ଯାଉଥିବା ବେଳେ ଚିଲିକାର ଏକ ଢିପରେ ଲାଗିଥିଲା। ଫଳରେ 2 ଘଣ୍ଟା ଧରି ଜଳବନ୍ଦରେ ଅଟକି ରହିଥିଲେ ସମସ୍ତ ଯାତ୍ରୀ।
ଜହ୍ନିକୁଦାରୁ ଗୋଟିଏ ଯାତ୍ରୀବାହୀ ବସ୍, ଦୁଇଟି କାର୍, ଦୁଇଟି ଅଟୋ, 20ଟି ବାଇକ୍ ସହ 100 ଯାତ୍ରୀ ନେଇ ସାତପଡ଼ା ଯାଉଥିଲା ଭସାପୋଲ। ପରେ ସାତପଡ଼ାରୁ ଏକ ଭସାପୋଲ ଡ୍ରୋଜରରେ ଟାଣି ଆଣିଥିଲା। ଚ୍ୟାନେଲ ଖୋଳା ଯାଉନଥିବାରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି।
କୋଣାର୍କ ରାଉଳପାଟଣା ନାୟକସାହି ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ତଦନ୍ତ ଆରମ୍ଭ ହୋଇଛି। ଏସ୍ପି ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏମ୍ ଶରଣ୍ୟାଙ୍କ ନେତୃତ୍ୱରେ ଏକ ତିନିଜଣିଆ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି।
ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇପାରେ ବୋଲି ଫରେନ୍ସିକ୍ ଟିମ୍ ସନ୍ଦେହ କରିଛି। ସେପଟେ ଏହି ଘଟଣାକୁ ନେଇ କୋଣାର୍କ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି।
ମହାଶିବରାତ୍ରି ଉପଲକ୍ଷେ ବୋଲଗଡ଼ ବ୍ଲକ ପ୍ରସିଦ୍ଧ ଶୈବପୀଠ ତାରେଶ୍ୱର ଦେବ ମନ୍ଦିରରେ ବାର୍ଷିକ ଶିବତତ୍ତ୍ୱ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ସଭାରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଏଥିରେ ସକାଳ 6ଟାରେ ଶ୍ରୀ ତାରେଶ୍ୱର ଦେବ ଏବଂ ମା ତାରିଣୀ ଠାକୁରାଣୀଙ୍କର ଦେବନୀତି ହୋଇଥିଲା। ପ୍ରଭାତ ଅବକାଶ ପରେ ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ସମବେତ ଭାବେ ଦୀପ ସମର୍ପଣ କରିଥିଲେ।
କେନ୍ଦ୍ରାପଡ଼ା ନିଖିଳ ଉତ୍କଳ ମାଟିବଂଶ ସଂଘ ଆନୁକୂଲ୍ୟରେ ମର୍ଷାଘାଇ ବ୍ଲକସ୍ତରୀୟ ବୈଠକ କୁଶନପୁର ଆଖଣ୍ଡଳମଣି ମନ୍ଦିରରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଂଘର ସଭାପତି ହେମନ୍ତ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଉପସଭାପତି ଶ୍ରୀଧର ନାଥ ଓ ଅନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ବୈଠକରେ ବିଶେଷ କରି ମାଟି ବଂଶର ବିକାଶ ଓ ପ୍ରଚାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହ ସମାଜରେ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ବିନା ଯୌତୁକରେ ବିବାହ ଓ ଦାରିଦ୍ର୍ୟ ଦୂରୀକରଣ ନେଇ ଆଲୋଚନା ହୋଇଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ବଡ଼ଦାଣ୍ଡର ମହାଖଳାରେ ଅଗ୍ନି ଉତ୍ସବ ପାଳିତ ହୋଇଛି। ନୀଳଗିରି ଗଡ଼ଜାତର ସବୁ ଗାଁମାନଙ୍କରେ ଏହି ଅଗ୍ନି ଉତ୍ସବ ଶେଷ ହେବା ପରେ ନୀଳଗିରି ମହାଖଳାରେ ଅଗ୍ନି ଉତ୍ସବ ପାଳନ କରାଯାଇଛି।
ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରିବା ପରେ ବ୍ରାହ୍ମଣ ଅହିରାରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଦିନିଆ ଝିପିଝିପି ବର୍ଷା ଯୋଗୁଁ କେବଳ ଶୁଖିଲା ଭୋଗ ବଣ୍ଟନ କରାଯାଇଥିଲା।
କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ଗ୍ରାମ ଦେବତାଙ୍କ ପ୍ରାଙ୍ଗଣରେ ଗ୍ରାମବାସୀ ଏକାଠି ହୋଇ ଏକ ଉଚ୍ଚା ନଡ଼ାଗଦା ତିଆରି କରିଥିଲେ। ଗ୍ରାମ ଦେବତାଙ୍କୁ ଏକ ପଟୁଆରରେ ଅଗ୍ନି ଉତ୍ସବ ସ୍ଥାନକୁ ଅଣାଯାଇଥିଲା।
ପରେ ସମସ୍ତ ପୂଜାବିଧି ସରିବା ପରେ ନଡ଼ା ଗଦାରେ ଅଗ୍ନି ସଂଯୋଗ କରାଯାଇଥିଲା। ଏହି ଅବସରରେ ଯାଦବମାନଙ୍କ ଦ୍ୱାରା ପାରମ୍ପରିକ ଲଉଡ଼ି ନୃତ୍ୟ ପରିବେଷିତ ହେଉଥିଲା। ଏହି ଉତ୍ସବ ଫଳରେ କ୍ଷେତରୁ କଟା ହୋଇ ଆସିଥିବା ଧାନ ଭଲ ଅମଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ସଦର ଥାନା ଉସୁମା ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ଉସୁମାରେ ଆନନ୍ଦମୟ ପରିବେଶ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଗାଁରେ ନବନିର୍ମିତ ହନୁମାନ ମନ୍ଦିର ପାଇଁ ମୂର୍ତ୍ତି ପହଞ୍ଚିଛି ଗାଁରେ।
ମୂର୍ତ୍ତି ପହଞ୍ଚିବା ପରେ ଗାଁର ଆବାଳ ବୃଦ୍ଧ ବନିତା ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ଏକ ନିବୁଜ କୋଠରୀରେ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତା 29 ତାରିଖରେ ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହ ସ୍ଥାପନ କରାଯିବ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ବାଲିପଡ଼ା ଗାଁର ଗ୍ରାମ ଦେବତୀ ମା ବିମଳାଙ୍କ 35ତମ ଜନ୍ମ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ମହା ଆଡମ୍ବରରେ ଏହା ପାଳିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 7ରୁ 8ଟି ଦଳ ଭଜନ ମଣ୍ଡଳୀରେ ଯୋଗ ଦେଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଶିଷ ଲାଭ କରିଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତର ନନ୍ଦୁଆ ଗାଁର ମହିମା ଗାଦିରେ ଗୁରୁ ପୂର୍ଣ୍ଣିମା ଅବସରରେ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁଙ୍କ ଶିଷ୍ୟ ରଘୁବର ଦାସ ନଦୁଆଠାରେ ଆଶ୍ରମ ସ୍ଥାପନ କରିଥିଲେ।
ପଡ଼ୋଶୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ଆସି ମାଘ ମେଳାରେ ସାମିଲ ହୋଇଥିଲେ। ଝାଡ଼ ଦୀପରେ ଅଖଣ୍ଡବତୀ ପ୍ରଜ୍ୱଳନ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
କେନ୍ଦୁଝର ଜିଲ୍ଲା ଘସିପୁରସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ରାମଚରିତ ମାନସ ଓ ପାରାୟଣ ଉପଲକ୍ଷେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସପ୍ତମ ଦିନରେ ପ୍ରବଚକ ରବି ନାରାୟଣ ହୋତା ସୁନ୍ଦରକାଣ୍ଡ ବର୍ଣ୍ଣନା କରିଥିଲେ।
ନବାନ୍ନ ପାରାୟଣର ସପ୍ତମ ବିଶ୍ରମ ଆଲୋଚନା ହୋଇଥିଲା। ଝିପଝିପ୍ ବର୍ଷା ସତ୍ତ୍ୱେ ଏହାକୁ ଶୁଣିବାକୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଶେଷରେ ସବୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ଅଲୌକିକ କଳିଙ୍ଗ ସାହିତ୍ୟ ମହୋତ୍ସବର ଚତୁର୍ଥ ସଂସ୍କରଣ ଅବସରରେ ଲେଖକ ମନୋଜ ଦାସ ପାଇଲେ କଳିଙ୍ଗ ସାହିତ୍ୟ ସମ୍ମାନ 2020।
ଏହି ଅବସରରେ ଦୈବିକ ପ୍ରଗଳ୍ଭତା ପ୍ରଜ୍ଞାନ ଆନନ୍ଦ ଓ ରୂପାନ୍ତରଣୀୟ ଶୀର୍ଷକରେ ସମ୍ଭାଷଣ ପ୍ରଦାନ କରିଥିଲେ। ଦୈବିକ ପ୍ରଗଳ୍ଭତା ଏକ ପରାଶକ୍ତି ସହିତ ନିଜକୁ ଦେଖିବାର ଅନୁଭବ ଓ ଏହାର ଧର୍ମ ସମ୍ପ୍ରଦାୟ ସହ କୌଣସି ସମ୍ପର୍କ ନାହିଁ ବୋଲି ଶ୍ରୀ ଦାସ ମତ ରଖିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ତୃପ୍ତି ରଞ୍ଜନ ସାହୁଙ୍କ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାନପଟି ଥାନା ସ୍ୱପ୍ନେଶ୍ୱର ଯୁବକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଛି।
ନବୀନ ପଟ୍ଟନାୟକ ଏନ୍ଡିଏ ସହ ସାମିଲ ହୁଅନ୍ତୁ। ଓଡ଼ିଶାର ଉନ୍ନତି ପାଇଁ ନବୀନ ସରକାର ଏନ୍ଡିଏରେ ସାମିଲ ହେବା ଉଚିତ। ତିନି ତଲାକ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏନ୍ଡିଏକୁ ସମର୍ଥନ କରିଥିବା ବେଳେ ଏବେ ନବୀନଙ୍କୁ ଏଭଳି ଅନୁରୋଧ କରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମଦାସ ବନ୍ଦୁ ଆଠୱାଲେ।
ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଆୟୋଜିତ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଏଥିସହ ଅଯୋଧ୍ୟାରେ ଏକ ବୁଦ୍ଧ ମନ୍ଦିର ନିର୍ମାଣ ହେବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ରାମକୃଷ୍ଣ ଆଶ୍ରମରେ ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜାଙ୍କ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଗଞ୍ଜାମ ଅଗସ୍ତି ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧାୟକ ସୁବାସ ବେହେରା ଉଦ୍ଘାଟନ କରିବା ସହ ଶିକ୍ଷା କ୍ଷେତ୍ରରେ ପିତାମାତାଙ୍କ ଭୂମିକା ଓ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ବୌଦ୍ଧ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଦଶମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 30 ଯୋଡ଼ି ଖେଳାଳି ଏହି ଅଂଶଗ୍ରହଣ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମଠାରେ ଦ୍ୱିତୀୟ ରାଜ୍ୟସ୍ତରୀୟ କୁଶ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଚତୁର୍ଥ ଦିନର ମ୍ୟାଚ୍ରେ ବାଲେଶ୍ୱର ରାଜଘାଟ ଏକାଦଶକୁ 1-0 ଗୋଲରେ କେନ୍ଦୁଝର ଏକାଦଶ କ୍ଲବ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିଛି।
ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଛି। ଏହି ବେଶରେ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଠାକୁର ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିଛନ୍ତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହୋଇଥିଲା।
ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ରାଜ୍ୟରେ 2-3 ଦିନ ଧରି କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବା ଫଳରେ ଏଭଳି ସ୍ଥିତି ହୋଇଛି। ଦିନରେ ତାପମାତ୍ରା ସର୍ବାଧିକ 5ରୁ 6 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ନେଇ ଆଞ୍ଚଳିକ କେନ୍ଦ୍ର ପୂର୍ବାନୁମାନ କରିଛି।
ସମୟ ହୋଇଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।